ଏସିଆ କପ୍ରେ ଟିମ୍ ଇଣ୍ଡିଆକୁ ଖେଳିବେ ଏହି 11 ଜଣ ଖେଳାଳି। ପ୍ଲେଇଂ 11ରୁ ବାଦ୍ ପଡ଼ିବେ ଚାରି ଦୁର୍ଦ୍ଦଶ ଖେଳାଳି। କାହିଁକି ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଲେ ଏହି ଚାରି ଦୁର୍ଦ୍ଦଶ ଖେଳାଳି? ଏସିଆ କପ୍ରେ ଦେଖିବାକୁ ମିଳିଛି ଏକ ବଡ଼ ପରିବର୍ତ୍ତନ। ୟୁଏଇରେ ଖେଳାଯିବାକୁ ରହିଥିବା ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ୟୁଏଇ ସହିତ ସବୁ ଦେଶ ନିଜର ଦଳ ମଧ୍ୟ ଘୋଷଣା କରିସାରିଛନ୍ତି। ଚଳିତ ବର୍ଷ ପାଇଁ ଏସିଆ କପ୍ ଟି20 ଫର୍ମାଟରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ଗ୍ରୁପ୍ ଏରେ ଭାରତ, ଓମାନ, ପାକିସ୍ତାନ, ୟୁଏଇ ରହିଛନ୍ତି। ଗ୍ରୁପ୍ ବିରେ ଅଛନ୍ତି ଆଫଗାନିସ୍ତାନ, ବାଂଲାଦେଶ, ହଂକଂ ଓ ଶ୍ରୀଲଙ୍କା। ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ରହିଥିବା ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇସାରିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏସିଆ କପ୍ ଖେଳିବ ଭାରତୀୟ ଟିମ୍। ଉପ ଅଧିନାୟକତ୍ୱ ଦାୟିତ୍ୱ ସମ୍ଭାଳିବେ ଶୁଭମନ ଗିଲ୍। ଏଥର ଏସିଆ କପ୍ରେ ଯୁବ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ବିଶେଷ କରି 5 ଜଣ ଯୁବକ, ଯିଏକି ଯୁବ ତାରକାଙ୍କ ଉପରେ ରହିବ ସମସ୍ତଙ୍କର ନଜର। 15 ଜଣିଆ ଦଳ ବ୍ୟତୀତ 5 ଜଣଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ଘୋଷଣା କରାଯାଇଛି। ଗୋଟିଏ ପଟେ ଶ୍ରେୟସ ଆୟରଙ୍କୁ ଦଳରେ ସାମିଲ କରାଯାଇ ନଥିବାରୁ ଚୟନକର୍ତ୍ତାଙ୍କୁ ସମାଲୋଚନା କରାଯାଉଥିବା ବେଳେ, ଯାହାକି ପ୍ଲେଇଂ ଚୟନ ବଡ଼ ଚ୍ୟାଲେଞ୍ଜିଂ ହେବ। ତାହା ସହିତ କିଏ ବସିବ, କିଏ ଖେଳିବ, ତାହା ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ଅଧିନାୟକ ପାଇଁ କାଠିକର ପାଠ ହେବ। ପ୍ଲେଇଂ 11ରୁ ସଞ୍ଜୁ ସାମସନଙ୍କ ଭଳି ଭେଟରାନଙ୍କୁ ମଧ୍ୟ ବାଦ୍ ଦିଆଯାଇପାରେ। ୱିକେଟ୍ କିପର ଜିତେଶ ଶର୍ମା ଫର୍ମରୁ ରହିଥିବା ସଞ୍ଜୁଙ୍କୁ ସୁଯୋଗ ମିଳିବାର ସମ୍ଭାବନା କମ୍। ସେହିଭଳି ହର୍ଷିତ ରାଣା ଏବଂ ରିଙ୍କୁ ସିଂଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇ ନପାରେ। ରିଙ୍କୁ ସିଂ ଫର୍ମରେ ନଥିବାରୁ ତାଙ୍କୁ ବାଦ୍ ଦିଆଯାଇପାରେ। ଅଲରାଉଣ୍ଡର ଭାବରେ ଦୁଇ ଜଣଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲଙ୍କୁ ମଧ୍ୟ ଅଲରାଉଣ୍ଡର ଭାବରେ ଦଳରେ ନେଇପାରନ୍ତି ସୂର୍ଯ୍ୟକୁମାର ଯାଦବ। ବୋଲିଂ ବାହିନୀରେ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ କିମ୍ବା ହର୍ଷିତ ରାଣାଙ୍କୁ ସାମିଲ କରାଯାଇପାରେ। ସମ୍ଭାବ୍ୟ ଏକାଦଶ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ଜିତେଶ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା।